ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତୀୟ ଜନତା ଯୁବମୋର୍ଚ୍ଚା ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆମ ଘର ମଣ୍ଡପଠାରେ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ମାନସ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବା ସହ ଆଗାମୀ 29/9/2022 ଏବଂ 30/9/2022ରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଆଗମନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୀପକ ଗୋଛାୟତ ଭାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ବେହେରା, ପାରାଦୀପ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ସଂଗ୍ରାମ ପାତ୍ର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, ରାଜ୍ୟ ଅନୁସୂଚିତ ଜାତି ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଅଶୋକ ମହାରଣା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକ, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ମନୋଜ ଶୁକ୍ଳା, ଯୁବ ମୋର୍ଚ୍ଚା ଉପସଭାପତି କାଳୀ କିଙ୍କର ମହାନ୍ତି, ଜଗନ୍ନାଥ ବାରିକ, ନିରଞ୍ଜନ ଦାସ, ସମ୍ପାଦକ ବଳରାମ ଦଳାଇ, ସୁରଜ ପଣ୍ଡା, ସାଗର ଦାସ, ସୁଶାନ୍ତ ସ୍ୱାଇଁ, ବିଭିନ୍ନ ବିଭାଗର ସଂଯୋଜକ ଏବଂ ସମସ୍ତ ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଯୁବ ମୋର୍ଚ୍ଚା ସଂଯୋଜକ ମିଲନ ସ୍ୱାଇଁ ଭାଇ ନୂତନ ଭାବେ ତିର୍ତ୍ତୋଲ ବିଜେପିର ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ପାଇଥିବାରୁ ତାଙ୍କୁ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗୋଛାୟତ ଏବଂ ପାରାଦୀପ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ ସମ୍ବୋଧିତ କରିଥିଲେ।
କହୁଛି ଖାଲି ମୁଁ ଆଜି ନିହାତି ଭାବରେ ଗର୍ବ କରିବି, ଯେଉଁ ଦଳରେ ମୁଁ କାମ କରୁଛି କି ତଥା ଯେଉଁ ପାର୍ଟିରେ ମୁଁ କାମ କରୁଛି, ସେ ଦଳର ନେତା, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଭଳି, ଶିକ୍ଷା ଓ ବିକାଶ ମନ୍ତ୍ରୀ ଭଳି ଦାୟିତ୍ୱ ନିଭାଇଛନ୍ତି। ମୁଁ ଗର୍ବ କରିବି, ମୋ ଯିଏ ରାଜ୍ୟ ସଭାପତି ଲଣ୍ଡନରୁ ପାଠ ପଢ଼ି କିଟ୍ ଭଳି ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକ ଚାକିରି ଛାଡ଼ି ମାନ୍ୟ ଇରାଶିଷ ଆଚାର୍ଯ୍ୟ ସଦା ସର୍ବଦା ଦେଶ ସେବା କାମରେ ଲଗାଇବାକୁ ମନ ବଳାଇଛନ୍ତି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଆମେ ଯେଉଁ ଜଗତସିଂହପୁର ଜିଲ୍ଲାରେ ଦୁଇ ଚାରିଟା ଇସ୍ୟୁ, ସେ ଇସ୍ୟୁ ବିଷୟରେ କହିବାକୁ ଚାହୁଁଛି। ସମସ୍ତେ ଯେତେ ଗଲାଣି ନିର୍ବାଚନ, ସବୁ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ନେତା, ପ୍ରତ୍ୟେକ ବିଧାୟକ ପ୍ରାର୍ଥୀଙ୍କର ପ୍ରଥମ ନିର୍ବାଚନୀ ଇସ୍ତାହାର, ମୁଁ ତିର୍ତ୍ତୋଲ କଥା କହୁଛି, ପ୍ରଥମ ସମସ୍ତ ପ୍ରଥମ ନିର୍ବାଚନୀ ଇସ୍ତାହାର ତାଙ୍କର ଥିବ ଯେ ଶାରଳା ସୂତାକଳକୁ ପୁନରୁଦ୍ଧାର କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଧାୟକ ଆମର ଯିଏ ସିଟିଂ ବିଧାୟକ ଅଛନ୍ତି, କୋଉଭଳି ଭାବରେ ଏବଂ କେଉଁ ମାଧ୍ୟମରେ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆମର ଏ ଜଗତସିଂହପୁର ଜିଲ୍ଲା ସମତଳ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳ, ଏଠି ବନ୍ୟା ପ୍ରତିବର୍ଷ ପ୍ରକୋପ ଏଠି ଦେଖାଏ, କିନ୍ତୁ କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କରାଯାଇନି। ତୃତୀୟ ଜିନିଷ ହେଲା, ପୋସ୍କୋ ଭଳି କମ୍ପାନୀକୁ ଆଣି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଠକି ଏଠି କମ୍ପାନୀ ନ କରିବା, ଢିଙ୍କିଆ ନୂଆ ଗାଁ ଭଳି ସାଧାରଣ ଲୋକଙ୍କୁ ଠକିବା, ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ପାନ, ମୀନ, ଧାନ ଏଇ ତିନିଟା ଆମକୁ କାର୍ଯ୍ୟ କରି ଆମେ ବେଷଣ କରୁ, ସେ ଏପର୍ଯ୍ୟନ୍ତ ବି ହଜାର ହଜାର ଯୋଉ ବ୍ରଜ ଭଙ୍ଗାଯାଇଛି, ସେ ପର୍ଯ୍ୟନ୍ତ ବି ଆମେ ଏପର୍ଯ୍ୟନ୍ତ ବି ଉଠିନାହାନ୍ତି ଢିଙ୍କିଆ ନୂଆ ଗାଁବାସୀ। ବଡ଼ ଦୁଃଖର କଥା। ଆସନ୍ତୁ, ଏଇ କାର୍ଯ୍ୟକାରିଣୀ ବୈଠକରେ ଆମେ ସମସ୍ତେ ସଂକଳ୍ପ ନେବା, 2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆମ ପାରାଦୀପ ଜିଲ୍ଲାରେ ଥିବା ପାରାଦୀପ ନେହୁରୁ ବଙ୍ଗଳା ପାଖରେ ଠିଆ ହେଇ ଏ ବିଜେଡି ସରକାରକୁ
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।